आज ही डाउनलोड करें और अपने पसंदीदा शोज का आनंद लें।
ଯୋଗ ସମାଧି। ଅକ୍ଷୟ, ଆଦ୍ୟା ଯୋଗ ସମାଧି ନେବାକୁ ବସିଛି। ଆଉ ଯଦି ତାକୁ ସମୟ ପୂର୍ବରୁ ଅଟକା ନଯାଏ, ତାହେଲେ ତା ଶରୀରରୁ ପ୍ରାଣ ବାହାରି ଯାଇ ଭଗବାନଙ୍କ ଚରଣରେ ଲୀନ ହେଇଯିବ। ଏବେ ରୋଗ ଖୋଜିବାର ସମୟ ନୁହେଁ ଅକ୍ଷୟ, ଏବେ ଆଦ୍ୟାକୁ ଯୋଗ ସମାଧିରୁ ବାହାର କରିବାର ସମୟ।
ଇଏ ଭଣ୍ଡ ବାବା କିଏ? ତାଙ୍କଠୁ ଜଲ୍ଦି ବାହାର କର।
ମୁଁ ତେଣୁ ଚାଲିଯିବି, ହେଲେ ତମେମାନେ କେହି ବି ଆଦ୍ୟାକୁ ବଞ୍ଚେଇ ପାରିବନି। ଆମ ଧର୍ମ ଗ୍ରନ୍ଥରେ ଉଲ୍ଲେଖ ଅଛି, ଯେତେବେଳେ ମୁନି ଋଷିମାନେ ଇଚ୍ଛା ମୃତ୍ୟୁ ଚାହାନ୍ତି, ସେମାନେ ଯୋଗ ସମାଧିରେ ଥାଇ ପ୍ରାଣତ୍ୟାଗ କରନ୍ତି।
ତା ମାନେ ଆପଣ କହିବା କଥା ସେ ଛୋଟ ଛୁଆ ଗୋଟେ ମୁନି ଋଷି, ଯୋଗୀ?
ଅବଶ୍ୟ। ଗୋଟାଏ ଯୋଗୀ କି ମୁନି ଋଷିଙ୍କ ହୃଦୟ ଯେତିକି ସରଳ ହେଇଥାଏ, ଏ କନ୍ୟାର ହୃଦୟ ସେତିକି ସରଳ। ଆଉ ଏ କନ୍ୟାର ସଂକଳ୍ପ ନିଷ୍ଠା କୌଣସି ମୁନି ଋଷିଙ୍କ ଠାରୁ କମ୍ ନୁହେଁ।
ମତେ ଡକ୍ଟର ଆଣ୍ଟିଙ୍କ ପାଖକୁ ଯିବାକୁ ନ ଦିଅନ୍ତି, ତାହେଲେ ତମେ ଗୋଟେ କାମ କର, ମତେ ତମେ ମାରିଦିଅ।
ସେ ଦେହ ତ୍ୟାଗ କରିବା ପାଇଁ ନିଷ୍ପତ୍ତି ନେଇସାରିଛି ଯେତେବେଳେ, ସେ ନିଶ୍ଚୟ ଦେହ ତ୍ୟାଗ କରିବ। ଆଉ ତା ହାତରେ କେବଳ 24 ଘଣ୍ଟା ସମୟ ଅଛି।
ମିଷ୍ଟର ପଟ୍ଟନାୟକ, ଆମେ ଏସବୁ ଫାଲତୁ କଥା ଶୁଣିବାକୁ ଚାହୁଁନୁ। ଆପଣ ଯଦି ଏ ଭଣ୍ଡ ବାବାଙ୍କୁ ଏଠୁ ନ ବାହାର କରନ୍ତି, ତାହେଲେ ମୁଁ ବାଧ୍ୟ ହୋଇ ସିକ୍ୟୁରିଟି ଡାକି ୟାଙ୍କୁ ବାହାର କରିବାକୁ ପଡ଼ିବ।
ଗୁରୁଜୀ, ଆପଣ ଏପର୍ଯ୍ୟନ୍ତ ଯାଇନାହାନ୍ତି? କ୍ଷମା କରିବେ ଗୁରୁଜୀ, ଡକ୍ଟର ଆପଣଙ୍କ ସହିତ ଯେମିତି ବ୍ୟବହାର କରିଛନ୍ତି ସେଥିପାଇଁ ମୁଁ ବହୁତ ଦୁଃଖିତ, ବହୁତ ଦୁଃଖିତ ମୁଁ।
ମୁଁ ଏଠି କେବଳ ଆଦ୍ୟା ପାଇଁ ଅଛି ବାବା, କାହିଁକିନା ସେ ମୋତେ ଗୋଟେ ବନ୍ଧୁତ୍ୱର ସୂତାକ୍ଷରେ ବାନ୍ଧି ଦେଇଛି। ତାକୁ ଛାଡ଼ି ମୁଁ ଯାଇପାରିବିନି। ଆଚ୍ଛା, ସେ ଡକ୍ଟର ଏବେ କ'ଣ କହୁଛନ୍ତି?
ଡକ୍ଟରମାନେ ଚେଷ୍ଟା କରୁଛନ୍ତି, ହେଲେ କାଲି ରାତିଠୁ ଆଦ୍ୟା କୋମାରେ ଅଛି ଗୁରୁଜୀ। ମୁଁ କିଛି ବୁଝିପାରୁନି ଗୁରୁଜୀ, ମୁଁ ଏବେ କ'ଣ କରିବି? ଆପଣ ସବୁବେଳେ ମୋତେ ଆଉ ମୋ ପରିବାରକୁ ମାର୍ଗଦର୍ଶନ ଦେଇ ଆସିଛନ୍ତି। ଆପଣ ହିଁ କିଛି କରନ୍ତୁ ଗୁରୁଜୀ, ମୁଁ ଆଉ ପାରୁନି, ପାରୁନି ମୁଁ।